ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ଓଡ଼ିଶାକୁ। ଆସନ୍ତୁ ଜାଣିନେବା ଆଜିର ହେଡଲାଇନ୍। ଆକ୍ସନ ମୁଡ୍ରେ ରେଳ ମନ୍ତ୍ରୀ, ଏଣିକି ଦୁଇ ସିଫ୍ଟରେ କାମ କରିବେ କର୍ମଚାରୀ। ଦାୟିତ୍ୱ ନେବା ପରେ ମନ୍ତ୍ରାଳୟର କାର୍ଯ୍ୟ କରିବାର ଶୈଳୀ ବଦଳିଛି। ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଯୌବନ ଦର୍ଶନ। 15 ଦିନର ଗୁପ୍ତନୀତି ପରେ ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୋଲସରା ଟିକା କେନ୍ଦ୍ରରେ ଦଳା ଚକଟା, ମହିଳାଙ୍କ ଭାଙ୍ଗିଲା ପଞ୍ଜରା ହାଡ଼। ଭିକ୍ଷକ ମୁକ୍ତ ହେଇପାରୁନି ଗଞ୍ଜାମ, ଫେରିଗଲା 43 କୋଟି। ସେପଟେ ଟେଣ୍ଡର ପାଇଁ ମିଳୁନି ଅନୁମତି, ସର୍ଭେ ବିଳମ୍ବ। ଅସହ୍ୟ ହେଲାଣି ତେଲ ଦର, ଟିକସ କମାଇବା ପାଇଁ ରିଜର୍ଭ ବ୍ୟାଙ୍କ ମୁଖ୍ୟ ଶକ୍ତିକାନ୍ତଙ୍କ ପରାମର୍ଶ। ତେବେ ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।